ଆମ ଭଗବାନ ଶ୍ରୀକୃଷ୍ଣକୁ ପ୍ରତ୍ୟେକ ଧର୍ମବାଲାକୁ ପଚାରେ, ପ୍ରତ୍ୟେକ ଧର୍ମବାଲା, ଚାହେ ମୁସଲମାନ ହୋ ଭାଇ, ଚାହେ ଖ୍ରୀଷ୍ଟିଆନ ଭାଇ ହୋ, ଯୋଉ ଭାଇମାନଙ୍କୁ ପଚାର, ସେ କହିବେ ହଁ ହଁ, ଜଣେ କିଏ ଥିଲେ, କୃଷ୍ଣ ଥିଲେ, ଗୋଲା ହଁ ଥିଲେ, ଆମେ ଜାଣିଛୁ। ସେ ଏବେ ମଧ୍ୟ ଆମର ହରିୟାଣା ପାଖରେ ଅଛି, ହଁ, କୁରୁକ୍ଷେତ୍ର ଏବେ ବି ନାଁ ଅଛି, ବୃନ୍ଦାବନ ଏବେ ବି ଅଛି, ବଗେରା ବଗେରା ଅଛନ୍ତି। ଠିକ, ହଁ, କୃଷ୍ଣ ଅଛନ୍ତି, ଅଛନ୍ତି। ତେଣୁ ସାରା ଜଗତ ମାନୁଛି, ସାରା ଜଗତ ମାନୁଛନ୍ତି। ତେଣୁ ଆମେ କହିବୁ କୃଷ୍ଣ ବନ୍ଦେ ଜଗତ ଗୁରୁ। ବସୁଦେବ ସୁତಂ ଦେବಂ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ବସୁଦେବ ସୁତಂ ଦେବಂ କୃଷ୍ଣಂ ବନ୍ଦେ ଜଗତ ବସୁଦେବ ସୁତಂ ଦେବಂ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗତ। ବନ୍ଦେ ଜଗତ। କୃଷ୍ଣಂ ବନ୍ଦେ ଜଗତ। କୃଷ୍ଣಂ ବନ୍ଦେ ଜଗତ। ବନ୍ଦେ ଜଗତ। ବସୁଦେବ ସୁତಂ ଦେବಂ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତ। ଏ ମନ୍ତ୍ର ଉଚ୍ଚାରଣ କର। ଶ୍ରୀ କୃଷ୍ଣ ବନ୍ଦେ ଜଗତ। କୃଷ୍ଣ ବନ୍ଦେ ଜଗତ। ବନ୍ଦେ ଜଗତ। ଭାଇ, କେବେ ଭଗବାନଙ୍କ ଅନେକ ଅବତାର ଆସିଛନ୍ତି, କେବଳ କୃଷ୍ଣ ବନ୍ଦେ ଜଗତ ଗୁରୁରେ ସେତିକି ପରାକ୍ରମ ଥିଲା ୟାର। ରାମ ଅବତାର ବି ଦେଖ, ଭଗବାନ ଶ୍ରୀ ରାମ ଅବତାରରେ ମଧ୍ୟ କାହାଠୁ ସାହାଯ୍ୟ ମାଗିଛନ୍ତି? ରାମ ଅବତାର ମଧ୍ୟ ଇନ୍ଦ୍ର ତାଙ୍କୁ ରଥ ଦେଲେ, କାହାଠୁ ସାହାଯ୍ୟ ନେଇକି ସିଏ ରାବଣ ସାଙ୍ଗେ ଯୁଦ୍ଧ କରି ମାରିଥିଲେ। ଆରେ ଇତନା ପରାକ୍ରମୀ ଥିଲେ ନା, ଦେଖ ନା, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଯା, ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖିଯା। ଭଗବାନ ରାମ ଥିଲେ କାନ୍ଦିଛନ୍ତି କୋଉଠି? ଇଏ ତ ପ୍ରେମ, ସବୁବେଳେ ଆନନ୍ଦରେ ଆନନ୍ଦ ଥିଲେ, ସବୁବେଳେ ବୋବାଲରେ ଥିଲେ। ଭଗବାନ ରାମ କୋଉଠି କାନ୍ଦିଛନ୍ତି? କାହାଠୁ ସାହାଯ୍ୟ କାହାର ନେଇଛନ୍ତି? ଯୁଦ୍ଧ କରିଛନ୍ତି, କାହାର ସାହାଯ୍ୟ ନେଇଛନ୍ତି? କୃଷ୍ଣ ଭଗବାନ କାହାର ସାହାଯ୍ୟ ନେଇନାହାନ୍ତି ୟାର। ସେ ତ ପ୍ରେମ ଆନନ୍ଦରେ ନାଚିଥିଲେ। ଇଏ ତ କାନ୍ଦିଥିଲେ, ସେ ବଇଁଶୀ ବଜେଇ ନଚେଇଥିଲେ ଏବଂ ନାଚିଥିଲେ ବି। ଯିଏ ନାଚିପାରେ ନଚେଇ ପାରେ, ଯିଏ ନାଚିପାରେ ଧ୍ୟାନ ଦେନା। ସେଥିପାଇଁ କୁହନ୍ତି ରାମ ବନ୍ଦେ ଜଗତ ଗୁରୁ, ପରଶୁରାମ ବନ୍ଦେ ଜଗତ ଗୁରୁ କହିଛନ୍ତି ଜମା ନୁହଁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ଆରେ ଇତନା ପରାକ୍ରମୀ, ଶତ୍ରୁର ଘରେ ପଶିକିନା ଇତିହାସ ଗବା, ଅନେକ ବାର କିଛି ଇତିହାସ ଗବା, ଯିଏ ଯୁଦ୍ଧ କରେ ମଇଦାନ ଉପରେ କରେ, ନହେଲେ ଜଙ୍ଗଲରେ କରେ, ଯୁଦ୍ଧ କରି ମାରେ। ଇଏ ବିନା ଅସ୍ତ୍ରରେ ଶତ୍ରୁର ଘରେ, କଂସର ଘରେ ପଶି ପୁଣି ମାରିକି ସଫା କରିଦେଲେ। ଇତନା ପରାକ୍ରମୀ ଥିଲେ ୟାର। ତ ଇତନା ଏଇଟା ସବୁକୁ ନଚେଇଥିଲେ। ଦେଖିଛ କି କୃଷ୍ଣ ଭଗବାନ କାନ୍ଦିଥିଲେ? ନାକ ବୁଜି କାନ୍ଦୁଥିଲେ। କୃଷ୍ଣ କାନ୍ଦେ ନା। ହଁ, ଇଏ ସତ୍ୟ, କୃଷ୍ଣ କାନ୍ଦେ ନା, କନ୍ଦାଏ।
ଇଏ କନ୍ଦା ୟାର, ଇଏ ଗୋଟେ ତାର ମଜା ଅଛି। ସେ ସମସ୍ତେ କନ୍ଦିଲେ ଭଲ ଲାଗେ ତାକୁ। ଦେଖ, କିଛି ନଥିବ, ତାକୁ ନ ପାଇ କିଛି ଲୋକ କାନ୍ଦିବେ। କିରେ, କାହିଁ କାନ୍ଦୁଛୁ? ସେ କ'ଣ ଖାଇଗଲା ତୋର? ନାଇଁ ନାଇଁ, ତାକୁ ଦେଖିନି କାନ୍ଦି। ନ ଦେଖିଲୁ କାନ୍ଦୁଛୁ କାହିଁକି? ପରୀକ୍ଷା କରି ଦେଖ, କୃଷ୍ଣ ପାଇଁ ଆସୁଛେ। ଆରେ ଇଏ ଭାଇ, ଇଏ ଖୋଲାନ କଲା ୟାର। ତାକୁ ଦେଖିଲେ ମୁଁ ସବୁବେଳେ କହେ ନା, ସେଥିପାଇଁ ସବୁ ପ୍ରାୟ ଅନେକ ବାର କହେ ଭଗବାନ ଶ୍ରୀକୃଷ୍ଣ କେମିତି। ମୁଁ କହେ ନା, ଭଗବାନ ଶ୍ରୀକୃଷ୍ଣ ଚଟପଟି। ଚଟପଟି କ'ଣ? ରାଗ ଲାଗୁଥିବ, ସୁ ସୁ ହଉଥିବ, ଆଖିରୁ ପାଣି ବାହାର କରୁଥିବ, ପୁଣି ଖାଉଥିବ, ଇଚ୍ଛା କରିବ ଖାଇବିନି। ଚଟପଟିକି ଦେଖିବ, ଅନେକ ଥର କହିବ ଖାଇବିନି, ରାଗ ହଉଥିବ, ଲାଷ୍ଟରେ ସୁ ସୁ ହଉଥିବ, ନା ଛାଡ଼ି ପାରୁଥିବ ନା ଫୋପାଡ଼ି ପାରୁଥିବ, ପୁଣି ପାଟିରେ ପକଉଥିବ। ଇଏ କୃଷ୍ଣ ତ ମୁଁ ବିନୋଦରେ କହିଲି, ମୁଁ କହିଲି ଭଗବାନ କୃଷ୍ଣ ଚଟପଟି ଭଳିଆ, ତ ମଜା ଏମିତି ମଜା ଲାଗୁଥିବ, ସେ କଷ୍ଟ ଦେଲେ ବି ମଜା ଆଉଥିବ, ତ କାନ୍ଦିବ ତା ପାଇଁ। କିନ୍ତୁ ତେଣୁ ଭାଇ, ତ ଏକମାତ୍ର ସେଥିପାଇଁ ସାରା ବ୍ରହ୍ମାଣ୍ଡ ଯାହାକୁ କୁହନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ବ୍ରହ୍ମାଣ୍ଡରେ ଜଗତର ଗୁରୁ। ତେଣୁ ଜଗତ ଯାହାକୁ ମାନୁଛି ତାକୁ ଜଗତ ଗୁରୁ। ଚାଲ, ତେଣୁ ଭାଇ ଗୋଟେ କଥା, ଭଗବାନ ଆମକୁ ଅର୍ଜୁନ ହେବା ପାଇଁ ପଡ଼ିବ, ତାହେଲେ ଆମକୁ କୃଷ୍ଣ ପାଇପାରିବେ। ଆମେ ଅର୍ଜୁନ ହେବା ପାଇଁ ପଡ଼ିବ, ତାହେଲେ କୃଷ୍ଣ ପାଇପାରିବେ। ମୁଁ ଅନେକ ବାର ଅନେକ ସତ୍ସଙ୍ଗରେ ମଧ୍ୟ କହିଛି ଭାଇ, 7 ଦିନ ଭିତରେ ପରୀକ୍ଷିତକୁ ଭଗବାନ, ପରୀକ୍ଷିତ ଅଭିଶାପ ପାଇଲା, 7 ଦିନ ଭିତରେ ଶୁକଦେବ ତାଙ୍କୁ ଭାଗବତ କଥା ଶୁଣିଲେ, ମୁଖ୍ୟ ହେଇଗଲା। ଆମେ ଡେଲି ପଢୁଛୁ ଭାଗବତ, କିଛି ହଉନି, ହବନି ବି ତମର ଆଜ୍ଞା। ଏ କଡ଼ବା କଥା, ହବନି ତମର ୟାର। ଭଗବାନ ଶ୍ରୀକୃଷ୍ଣ ଗୀତା 700 ଶ୍ଲୋକ ଗୀତାରେ କହିଲେ, ଭଗବାନ କୃଷ୍ଣ 700 ଶ୍ଲୋକ କହିଲେ ଗୀତାରେ, ଅର୍ଜୁନକୁ ଚାର ଚାନ୍ଦ ଲାଗିଗଲା। ଅନେକ ଲୋକ 700 ଗୀତା ପୁରା ମୁଖସ୍ଥ କରିଦେଇଛନ୍ତି, ଗୀତା ବହୁତ ଜାଣନ୍ତି, ଗୀତା ବହୁତ ପଢ଼ନ୍ତି, ଗୀତା ତାଙ୍କ ଘରେ ଅଛି, କିନ୍ତୁ ମୁକ୍ତି ହଉନି। ଏକ ବ୍ୟକ୍ତି, ଏକ ବାବାଜୀ ମତେ କହିଲେ, ନା କହୁନି କ୍ଷମା କର, ଗୃହସ୍ଥ ଆଶ୍ରମ ବାବାଜୀ ଜଣେ କହିଲେ, ହିନ୍ଦୀ ଲୋକ ଆସିଥିଲେ ମଝିରେ ବି, କହିଲେ ପ୍ରଭୁଜୀ ମୁଁ ସବୁଦିନ ଗୀତା ପଢୁଛି। ବଢ଼ିଆ ବାବାଜୀ ଲୋକ, ନା କହିବା ଠିକ ନୁହଁ, ହିନ୍ଦୀରେ କହୁଥିଲେ, ଆସୁଥିଲେ ବି ଆପଣମାନେ ଅଳ୍ପ ଦେଖିଥିବେ ମଝିରେ। ହେଲେ ପ୍ରଭୁଜୀ ମୁଁ ସବୁଦିନ ଗୀତା ପଢୁଛି, ଝଲକ ଟିକେ ବି ପାଇପାରୁନି। ପାଇବି ପାରିବନି ଭାଇ, ଅବଶ୍ୟ ତାଙ୍କ ଆଗରେ କଷ୍ଟ ହବ କହିଲିନି, ବୁଢ଼ା ଲୋକ ଛାଡ଼। ଭାଇ ଆମେ ଡେଲି ଭାଗବତ ପଢୁଛୁ, 7 ଦିନ ମାତ୍ର ଶୁଣିଲେ, ପରୀକ୍ଷିତ 7 ଦିନ ଶୁଣିଲେ ଶୁକଦେବଠୁ ମୁଖ୍ୟ ପାଇଗଲେ, ମୁକ୍ତି ପାଇଗଲେ। ଗୀତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ସିଏ ବି ଚାର ଚାନ୍ଦ ଲାଗିଗଲା। କିନ୍ତୁ ଆମେ ଡେଲି ଗୀତା ପଢୁଛୁ, ଆରେ ପୁରା ନହେଲେ ତ 100 ନହେଲେ ତ ଭାଇ ଏକ ହବା କଥା, 1000 ନହେଲେ ତ ଭାଇ ଏକ ହବା କଥା, ହଉନି, ହବ ବି ନାହିଁ। କାହିଁ ହବନି? କାହିଁ ହବନି? What is the cause? କାହିଁକି ହବନି? What is the cause? କାହିଁକି ହବନି? ଏ ପାଇଁ ହବନି ଭାଇ, ଆମେ ଯେତେବେଳେ ଭାଗବତ ପଢୁଛୁ, କ'ଣ ଭାବୁଛୁ ଭାଗବତ? ଆରେ ଭାଇ, ଆମେ ଏହା କହୁଛୁ, ଶୁକଦେବ ପରୀକ୍ଷିତଙ୍କୁ ଭାଗବତ କହୁଛନ୍ତି, ମାନେ ଶୁକଦେବ ଭାଗବତ କହୁଛନ୍ତି ପରୀକ୍ଷିତଙ୍କୁ, ତ ବାସ୍ ମୋର କଣ ଗଲା। ଆମେ ଗୀତା ପଢୁଛୁ, ହଁ ହଁ, କ'ଣ ଶ୍ରୀ ଭଗବାନ ଉବାଚ, ହଁ ହଁ, ଭଗବାନ କହୁଛନ୍ତି ଅର୍ଜୁନକୁ, ମାନେ ମୁଁ ବାହାରେ ଗଲି, ମୋର କିଛି ନାହିଁ ଭାଇ, ସେଥିରେ ଫଳ ମିଳିବନି। ତୁମେ ଭାବିବ ଇଏ ଯୋଉ ଭାଗବତ ନାହିଁ, ଇଏ ହଉଛି ସ୍ୱୟଂ ଶୁକଦେବ, ଏ ଭାଗବତ ଶୁକଦେବ, ମୁଁ ହଉଛି ପରୀକ୍ଷିତ, ତେଣୁ ଶୁକଦେବ ଯାହା କହୁଛନ୍ତି ମୁଁ ଶୁଣିବି। ମାନ୍ୟବର, 7 ଦିନ କ'ଣ 7 ଘଣ୍ଟାରେ ଚାନ୍ଦ ଲାଗିଯିବ। ଆମେ ଗୀତା 700 ଶ୍ଲୋକ ପଢିଛୁ, କିଛି ବ୍ୟକ୍ତିଙ୍କ ଘରେ ଗୀତାର ଟୀକାର ଅନେକ ବହି ଅଛି, ଗୀତା ଗଦା ଗଦା ବିଭିନ୍ନ ପ୍ରକାର ଗୀତା ଅଛି, ବିଭିନ୍ନ ଟୀକାକାର ଗୀତା ଅଛି, ଗୀତା ବହୁତ ମୁଖସ୍ଥ କରୁଛନ୍ତି, ହଉନାହିଁ, ଏକ ଝଲକ ବି ପାଉନାହାନ୍ତି, ଏକ ଝଲକ ପାଉନାହାନ୍ତି। ତ ତମେ ଭାବୁଛ କ'ଣ ଇଏ ହଉଛି ଗୀତା? ହଁ ହଁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ମୁଁ ଶୁଣୁଛି। ତାମାନେ ଅଷ୍ଟ୍ରେଲିଆ ଇଣ୍ଡିଆ କ୍ରିକେଟ ଖେଳ ହଉଛି ଟିଭିରେ, ମୁଁ ବସି ଏଠି ତାଳି ମାରୁଛି। ଅଷ୍ଟ୍ରେଲିଆ ଇଣ୍ଡିଆ କ୍ରିକେଟ ହଉଛି ଟିଭିରେ, ମୁଁ ଏଠି ତାଳି ମାରୁଛି, ଫାଇଦା କିଆ ୟାର? ନା ଭାଇ, ତମେ କୁହ, ଏ ଯୋଉ ଗୀତା ନା ଭଗବାନଙ୍କ ମୁଖ ନିଃସୃତ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉଛି ଶ୍ରୀମଦ୍ ଭଗବତ ଗୀତା। ତ ଠିକ ଭାବିନିଅ ଇଏ ହଉଛି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ମହାତ୍ମା ଗାନ୍ଧୀ ନା ଯେତେବେଳେ କୌଣସି ଟେନସନରେ ପଡ଼ିଯାଆନ୍ତି ବା କୌଣସି ସମାଧାନର ବାଟ ପାଆନ୍ତିନି, ସିଏ ମଧ୍ୟ ବସି କିଛି ସମୟ ଗୀତା ପାଠ ପଢ଼ନ୍ତି, ତ ତୁରନ୍ତ ତାଙ୍କ ବୁଦ୍ଧି ଆସିଯାଏ, କାର୍ଯ୍ୟ କରନ୍ତି। ତ ଥରେ ଜଣେ ପଚାରେ, ବାପୁ ଆପଣ? ନା ରେ ଭାଇ, ମୁଁ ଭାବେ ଶ୍ରୀକୃଷ୍ଣ। ମୁଁ ପଚାରୁଛି କ'ଣ କରିବି? କୃଷ୍ଣ ଗୀତା ପାଠ କରୁଛି, ଗୀତା ପାଠ କରୁଛି, ଗୀତା ପଢୁଛି, ତ ମୋତେ ଆଇଡ଼ିଆ ଆସିଯାଉଛି କୃଷ୍ଣ କହିଲେ କର। ଭାଇ ଇଏ ଆମର ଯୋଉ ଲ ନା, ଇଏ ଲଠୁ ବହୁତ ବଡ଼ ବଡ଼ ଗ୍ରନ୍ଥ ଲ ସେଇଥିରୁ ବାହାରିଛି ୟାର। ଇଏ ଅନ୍ଦର କି ବାତ ହେ। ତେଣୁ ମାନ୍ୟବର, ଏକମାତ୍ର ଜଗତ ଯାହାକୁ ମାନୁଛି ସିଏ ହେଉଛି ଜଗତ ଗୁରୁ। ଆଉ ଭଗବାନ ନା ସବୁବେଳେ ଶିକ୍ଷା ଦିଅନ୍ତି, ଦୀକ୍ଷା ଦିଅନ୍ତି। ଭଗବାନ ସବୁବେଳେ ତାରନ୍ତି, ମାରନ୍ତିନି। ଭଗବାନ ତାରନ୍ତି ରେ।
ଆମକୁ ଦୁଃଖ ଆସିଛି, ଆମକୁ ଦୁଃଖ ଆସିଛି, ଆମକୁ କଷ୍ଟ ଆସିଛି। ଗୋଟେ ଜଣେ ଭଲ ଡକ୍ଟରକୁ, ଭଲ ପ୍ରଫେସରକୁ ଦେଖେଇବା, ଆଜ୍ଞା ଏ ଆଙ୍ଗୁଠି ପଚି ଯାଉଛି, ଆଜ୍ଞା କଟି ଯାଉଛି। ଭଲ ବିଦ୍ୱାନ ଡକ୍ଟର ନା, ପରୀକ୍ଷା କରିବ, ଜାଣିଯିବ ୟାକୁ ନ କାଟିଲେ ଇଏ ଆଉ ଫ୍ୟୁଚର କ୍ୟାନ୍ସର ହେଇଯିବ। ତେଣୁ ଡକ୍ଟର କ'ଣ ସେଠି କାଟିଦିଏ ଆଙ୍ଗୁଠିଟାକୁ। ଆମେ କହିବୁ ବଦମାସ ଡକ୍ଟର, ତୋର ଏତେ ସାହସ, ଗୋଟେ ଘା ହଉଛି ଶୁଖୁନି, ଡକ୍ଟର ପାଖକୁ ଗଲେ ଡକ୍ଟର ଲୋକାଲ ଆନାସ୍ଥେସିଆ ଦେଲା, ଚିପି ଦେଲା, ବ୍ଲଡ ବାହାରିଲା, ପୂଜ ବାହାରିଲା, ତାପରେ ଦରଜ ହେଲା, ମେଡିସିନ ବି ଦେଲେ ଡକ୍ଟର। ଭାଇ ସେ ଡକ୍ଟର ଜାଣିଛି ୟାକୁ ମଞ୍ଜି ନ ବାହାରିଲା ପର୍ଯ୍ୟନ୍ତ ଶୁଖିବନି, ତେଣୁ ଡକ୍ଟର ତାକୁ ବାହାର କଲା। ତମକୁ କଷ୍ଟ ହେଲା, କିନ୍ତୁ ଭଲ ତମେ ହବ, ଭଲ ତମେ ହବ। ତେଣୁ କହିବାର ଅର୍ଥ ହଉଛି ତମକୁ ଯୋଉ ଦୁଃଖ ଆଜି ମିଳୁଛି, ତମକୁ ଯୋଉ କଷ୍ଟ ଆଜି ମିଳୁଛି ନା, ତମେ ଭାବିନିଅ ଏତିକି ଯେ ପ୍ରଭୁ ମୁଁ ତ ତୋର ନା, ତେଣୁ ମୋ ପାଇଁ ଯୋଉ ଦୁଃଖ ତୁ ଯୋଉ କଷ୍ଟ ଦେଇଛୁ, ତୁ ମୁଁ ଜାଣିଛି ତୁ ତାରୁ ମାରୁନା। ଭଗବାନ କାହାକୁ ମାରନ୍ତିନି, ତାରନ୍ତି। ଆଉ ବିଶେଷ କରି କଳି ଯୁଗରେ ଭଗବାନ ତାରନ୍ତି, ମାରନ୍ତିନି। ସେଥିପାଇଁ ତ ଉପଦ୍ରବ କରୁଛନ୍ତି ଅନେକ ମାନେ। ଅନେକ ନାସ୍ତିକ ଲୋକମାନେ ଭଗବାନଙ୍କୁ ବା ଆଧ୍ୟାତ୍ମିକକୁ ବା ସାଧୁସନ୍ତକୁ ବା ଈଶ୍ୱରଙ୍କୁ, ଉପରବାଲାକୁ ନିନ୍ଦୁଛନ୍ତି। କାରଣ ଗତ 2-3 ରବିବାର ପୂର୍ବରୁ କହିଦେଇଛି, ଭଗବାନ ସେ ଜାଣିଛନ୍ତି ଭଗବାନ ମାରିବେନି, ତାରିବେ। ତେଣୁ ବଢ଼ିଆ, ଯାହା ପାଇବା ତା କହିଯିବା। କିନ୍ତୁ ଦୁର୍ଭାଗ୍ୟ ଭାଇ, ଦୁଃଖ ଲାଗୁଛି, ଏହା ନ କର ଏମିତି, ନ କର ଏମିତି। ତମେ ହିନ୍ଦୁ ଘରେ ଜନ୍ମ ହେଇଛ, ହିନ୍ଦୁ ଧର୍ମରେ ରହିଛ, ହିନ୍ଦୁ ଧର୍ମର ଘରର ଖାଦ୍ୟ ଖାଉଛ, ହିନ୍ଦୁ ମାର କ୍ଷୀର ଖାଇଲ, ହିନ୍ଦୁ ଗାଈର କ୍ଷୀର ଖାଇଲ, ହିନ୍ଦୁ ଘରେ ଚଳିଲ, ହିନ୍ଦୁ ପରିବାରରେ ଚଳିଲ, ହିନ୍ଦୁର ପାଣି ପବନ ଖାଇଲ, ପୁଣି ସେଇ ହିନ୍ଦୁ ଧର୍ମକୁ ବିରୋଧ କରୁଛ, ଲାଜ ମାଡ଼ୁନି ତମକୁ? ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ମୁଁ ସବୁ ଅନେକ ରବିବାର କହିଛି, ଏଥର ବି କହିଛି, ଅନେକ ରବିବାର କହିଛି। ମୁଁ ଅନେକ ମୋର ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ସମ୍ପର୍କ ଭଲ ମୋର, ବହୁତ ମୁସଲମାନ ଭାଇମାନଙ୍କ ସହିତ ମୋର ଭଲ ସମ୍ପର୍କ। କେବେ ମୁଁ ଦୁନିଆରେ କେବେ ଶୁଣିନି କୌଣସି ମୁସଲମାନ ଭାଇ ତାଙ୍କ ମୁସଲମାନ ଗ୍ରନ୍ଥକୁ, ମୁସଲମାନ ଧର୍ମକୁ ଖରାପ କହିବା। କେବେ ମୁଁ ଶୁଣିନି କେବେ ଇସାଇ ଭାଇ କେବେ କୌଣସି ଇସାଇ ଧର୍ମକୁ ବିରୋଧ କରେ, ଇସାଇ ଗ୍ରନ୍ଥକୁ ଖରାପ କେବେ ଶୁଣିନି। କିନ୍ତୁ ଆମେ ଧିକ ଆମକୁ, ଆମେ ହିନ୍ଦୁ ଘରେ ଜନ୍ମ ହେଇକି ଆମେ ରାମକୃଷ୍ଣକୁ ଇଙ୍ଗିତ କରୁଛୁ, ଆର୍ଗୁମେଣ୍ଟ କରୁଛୁ, ମାନେ ବର ତୁ ସେ ପତନ ହେଇଯିବୁ। ଆଉ ଭଗବାନ ଜାଣିଛି ନା ମାରନ୍ତିନି ତାରନ୍ତି ବୋଲି କହିଲୁ ନା, ତମେ ସେୟା ଭାବୁଛ। କିନ୍ତୁ ଭାଇ ହଁ, ତାରଲେ ତାରିବାର ଅଛି ବି, ତାରିବାରେ ତାରିବା ଅଛି। ତମକୁ ଏ ଶରୀରରୁ ତାରିଦେବେ, ପୁଣି କୌଣସି ପଶୁ ଜନ୍ମରେ ଭରି କରିବେ। ହାତ ଅଛି କଣ ମୁଁ କହିନି? ହାତ କ'ଣ ପାଇଁ ଅଛି ଭାଇ? ଟଙ୍କା ଗଣିବା ପାଇଁ ନୁହଁ ହାତ। ହାତ ଅଛି ତା କାମ ବି କିଛି କର। ହାତ ଅଛି ହ୍ୟାଣ୍ଡସେକ୍ କରିବା ପାଇଁ ନୁହଁ, ହାତ ତା କାମ ବି କର। ହାତ ଅଛି ଖାଲି ଲେଖିବା ପାଇଁ ନୁହଁ, ହାତ ତା କାମ ବି କିଛି କର। ତେଣୁ ସମସ୍ତେ ଏକ ଧଳା କାଗଜ, ସମସ୍ତେ ଏକ କୋରା କାଗଜ, ସମସ୍ତେ ଏକ ଅଲେଖା କାଗଜ। ଏ ଦୁନିଆରେ ସମସ୍ତେ ଏକ ଅଲେଖା କାଗଜ। ଜନ୍ମ ହେଇଛ ଅଲେଖା କାଗଜ, ସମସ୍ତେ ଏକ ଅଲେଖା କାଗଜ। ଏମିତି କିଛି ଲେଖ, ଏମିତି କିଛି ଲେଖ, ଏମିତି କିଛି ଲେଖ, କିନ୍ତୁ ଭିଗି ନ ଯାଅ। ଯଦି ଓଦା ହେଇଯିବ ନା ଲେଖିବାରେ କାବିଲ ରହିବ ନା ଜାଳିବା ପାଇଁ କାବିଲ ରହିବ। ୟାର ତୁ ତାର ହେଇକି ରୁହ। ଜିଜ୍ଞାସୁ ପଚାରିଲା, ଆଜ୍ଞା ଭଗବାନ, ହଁ, ଏତେ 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 ଭଗବାନ କାହିଁକି ଏତେ ସବୁ ପ୍ରମାଣ ଦଉଥିଲେ? ଗୋବର୍ଦ୍ଧନ ଧରିଲେ, ସେ ଆମ କଲେ, ସେ ଆକୁ ମାରିଲେ, ବକାସୁରକୁ ତାରିଲେ, ସେ ବଗେରା ବଗେରା। ଭଗବାନ କୃଷ୍ଣ ବହୁତ ପ୍ରମାଣ ଦେଇଛନ୍ତି। ରାମ ଅପେକ୍ଷା ଭଗବାନ କୃଷ୍ଣ ଅବତାରରେ ବହୁତ ପ୍ରମାଣ ଦେଇଛନ୍ତି। ଭାଇ ଦେଖ, ଅର୍ଜୁନକୁ ଭଗବାନ 700 ଶ୍ଲୋକ କହିଲେ, ଅର୍ଜୁନ ବୁଝିଲା ନାହିଁ। ଆରେ ଅର୍ଜୁନ ମୁଁ ସବୁରେ, ଆରେ ଅର୍ଜୁନ ତୁ ଯୁଦ୍ଧ କରେ, ଆରେ ଅର୍ଜୁନ ମୁଁ ସବୁ କରିଦେବି, ଆରେ ଅର୍ଜୁନ ତୁ କିଛି କରୁନୁ, ଆରେ ଅର୍ଜୁନ ମୁଁ ତୋର ସବୁ କିଛି ରେ, ଆରେ ତୁ ମୋ ଉପରେ ଭରସା ରଖରେ। ଅର୍ଜୁନ ସବୁ ଶୁଣିଲା, ଖାଲି ମୁଣ୍ଡ ଟୁଙ୍ଗାଲା। ଏଠୁ ହେଲା କିଛି ହେଲାନି। ତ ଅର୍ଜୁନ, ଭଗବାନ ଜାଣିଲେ ଯେ ଅର୍ଜୁନକୁ ପ୍ରମାଣ ଦରକାର, ସେଥିପାଇଁ ବିଶ୍ୱରୂପ ଦେଖେଇଦେଲେ। ଯଦି ପଚାରିବ କି ବିଶ୍ୱରୂପ ଏଇ ପାଇଁ ଦେଖେଇଲେ, ଆରେ ମୂର୍ଖ, ମୁଁ ଯାହା କହୁଛି ତା ସତ୍ୟ। ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ଶିବ, ମୁଁ ହିଁ ମହେଶ, ମୁଁ ସବୁ କୁଛ, ମୁଁ ଅନେକ ଦେବତା, ମୁଁ ମଧୁର ଦେବ, ଦେବ ମୁଁ ନିଜେ, ମୋଠୁ ସବୁ, ସବୁଠୁ ମୋର, ମୋ ଭିତରେ ବାହାରେ ବି ସବୁ, ମୋ ଭିତରେ ବି ସବୁ, ସବୁ ଭିତରେ ମୁଁ। ଏ ସାରା ବ୍ରହ୍ମାଣ୍ଡ ମୋର, ମୋ ଭିତରେ ବ୍ରହ୍ମାଣ୍ଡ। ଜଗନିବାସ, ସାରା ଜଗତ ମୋ ଭିତରେ ଜଗନିବାସ, ଜଗତ ଭିତରେ ମୁଁ ଅଛି, ମୋ ଭିତରେ ଜଗତ ଅଛି। ଜଗନିବାସ, ଯେ ଜଗତରେ ନିବାସ କରେ ଜଗନିବାସ, ଯେ ଜଗତରେ ନିବାସ କରେ ଜଗନିବାସ, ଜଗତଟା ଯାହା ଭିତରେ ନିବାସ କରେ ସେ ହେଲା ଜଗନିବାସ। ତ ବି ପ୍ରମାଣ ଦେବା ପାଇଁ ତାକୁ ଦିବ୍ୟ ଦୃଷ୍ଟି ଦେବା ପାଇଁ ପଡ଼ିଥିଲା। ଏ ସମସ୍ତେ ଜାଣନ୍ତି ଅଳ୍ପ ବହୁତ। ଦିବ୍ୟ ଦୃଷ୍ଟି ଦେବା ପାଇଁ ପଡ଼ିଲା ଅର୍ଜୁନକୁ, ତେଣୁ ସେ ଦର୍ଶନ କରିପାରିଥିଲେ, ଦେଖିପାରିଥିଲେ। ଆଉ ବ୍ୟାସଦେବ ମଧ୍ୟ କୃପା କରିଥିଲେ, ସଞ୍ଜୟ ସିଏ ମଧ୍ୟ ଦେଖିପାରିଥିଲେ। ତେଣୁ ବିଶ୍ୱରୂପ ଦେଖିବା ପାଇଁ ଦିବ୍ୟ ଦୃଷ୍ଟି ଦିଆଗଲା ଏବଂ ଅର୍ଜୁନ ଜାଣିଲା ଯେ ନା, ଇଏ ସତ୍ୟ, ଇଏ ଯାହା କହୁଛି ଠିକ, ଇଏ ଆକ୍ଚୁଆଲି ଯାହା କହୁଛି ଠିକ, ଇଏ ପ୍ରକୃତରେ କୃଷ୍ଣ ବନ୍ଦେ ଜଗତ, ଇଏ ପ୍ରକୃତରେ ଭଗବାନ, ଇଏ ପ୍ରକୃତ ଈଶ୍ୱର, ଇଏ ସ୍ରଷ୍ଟା, ଇଏ ସକଳ ଆଧାର। ତାପରେ ସେ ଯୁଦ୍ଧ କଲେ। ଆଜ୍ଞା କାହିଁ? ଆଚ୍ଛା ସତରେ କ'ଣ? ଆରେ ସତରେ ତ ଏଇ ତ ଗଲ।
ଏବେ ଜଣେ କହିଲେ, ଆଜ୍ଞା ସତରେ କ'ଣ ଏତେ ଲୋକ ହଉଛନ୍ତି? ମୁଁ ଜାଣି ଲୋକଙ୍କୁ ପଚାରି, ମୋତେ କାହିଁ ପଚାରି, ମୁଁ ଲୋକଙ୍କୁ ଡାକୁଛି ନା ମୁଁ ଯାତ୍ରା କରୁଛି ଏଠି? ନାଇଁ ଭାଇ, ଇଏ ଗଲତ କଥା। ଯାତ୍ରା ମୁଁ କରୁନି, ଇଏ ଭକ୍ତ ଭଗବାନ କଥା। ତମେ କରୁନ, କିଏ ମନା କରୁନି, ନେଇ ଡାକିନୁ ନା, ଆସ ଆସ, କିଏ ଖାଇବ, ଗାଡ଼ି ପଠଉଛୁ ଆସ, ଗାଡ଼ି ପଶୁ ଆସ, ଫୁଲମାଳ ନିଅ, ପଇସା ନିଅ, ଯାଅ। ଇଏ ଅନ୍ଦର କି ବାତ ଭାଇ। ତେଣୁ जितना भी ଆଉ ଗୋଟେ କଥା ଭାଇ, ତୁ ନ ଠିକ ଭାବ। ଅର୍ଜୁନକୁ ଭଗବାନ ଆଉ ଗୋଟେ କଥା କହିଥିଲେ, ହେ ଅର୍ଜୁନ, ତୁ ଯଦି ମତେ ଭଗବାନ ଭାବିବୁ ତ ବି ମୁଁ ଭଗବାନ, ତୁ ଯଦି ନ ଭାବିବୁ ଭଗବାନ ତ ବି ମୁଁ ଭଗବାନ। କାହିଁକି ମାନ୍ୟବର, ଇଏ ଗୋଟେ ଘଟଣା ଦେଖ ଭାଇ, ଯୋଉମାନେ ମାୟାର ପୂଜାରୀ ନା, ଧ୍ୟାନ ଦେନା, ଯୋଉମାନେ ମାୟାର ପୂଜାରୀ, ତମେ ତାକୁ ଯେତିନା ପ୍ରମାଣ ଦିଅ, ତାକୁ ତମେ ପଥର ଗାଈରୁ ଚିରିକି ତୁ ଦୁଇଁକି ଖା ତ ବି ହବନି, ତାକୁ ତୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖା ତ ବି ହବନି, ତାକୁ ତୁ ଯାହା ବି କର। ଯୋଉମାନେ ମାୟାର ପୂଜାରୀ, ହଁ ଦି ପ୍ରକାର ପୂଜାରୀ ଥାନ୍ତି, ସେମିତି କହିଲେ ଭାଇ ତିନି ପ୍ରକାର ପୂଜାରୀ ଥାନ୍ତି। ଏକ ଭଗବାନଙ୍କ ପୂଜାରୀ ଥାନ୍ତି, ଏକ ଶୈତାନର ପୂଜାରୀ ଥାନ୍ତି, ଏକ ମାୟାର ପୂଜାରୀ ଥାନ୍ତି। ଏକ ଭଗବାନଙ୍କ ପୂଜାରୀ ଥାନ୍ତି, ଯଥା ଭଗବାନ ପୂଜାରୀ ଅଳ୍ପ ବହୁତ ତମେ ବୁଝିପାରୁଥିବ। ମୁଁ ବ୍ରାହ୍ମଣ ଦେବତାଙ୍କ କଥା କହୁନି, ଭଗବାନଙ୍କ ପୂଜାରୀ। ଆଉ ଜଣେ ଅଛନ୍ତି ଶୈତାନର ପୂଜାରୀ, ଆଉ ଜଣେ ଅଛନ୍ତି ମାୟାର ପୂଜାରୀ। ଏ ମାୟାର ପୂଜାରୀ ନା, ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଗୀତା ପାଠ କର, ଭାଗବତ ପାଠ କର, ସ୍ୱୟଂ ଯିଏ ଭଗବାନ ହବନି ଏମାନଙ୍କୁ। ଯୋଉଠି ଏମାନଙ୍କୁ ହଜାର ବାର ଯଦି ଦେଖେଇବ, ପ୍ରମାଣ ଦବ, ଚିମୁଟିକି ମଧ୍ୟ ଦେଖିବେ, ତ ବି ଏମାନେ ହବନି। କାରଣ ଏମାନେ ମାୟାର ପୂଜାରୀ, ୟାଙ୍କ ଆଖି ଆଗରେ ଏକ ମାୟାର ପର୍ଦ୍ଦା। ଯେମିତି ଆମର ଆଇ କ୍ୟାମ୍ପରେ ମୁଁ ଆଗେ ବହୁତ ଯାଏ, ଆଇ କ୍ୟାମ୍ପରେ ପରଳ ପଡ଼ିଯାଏ, ତ ଯୋଉ ମୋତିଆ ବିନ୍ଦୁରେ ନ ବାହାରିବା ପର୍ଯ୍ୟନ୍ତ ସେ କ୍ଲିୟର ଦେଖିପାରିବନି। ମାନ୍ୟବର, ମୋତିଆ ବିନ୍ଦୁ ଥିବା ଅଳ୍ପ ବହୁତ ବୟସ୍କ ଯେଉଁମାନେ ହେଇଗଲେ, ମୋତିଆ ବିନ୍ଦୁ ଯାହାର ଥିବ ସେ ଦେଖାଯାଏ ନା ଠିକ ସେ ତାଙ୍କୁ। ସେଥିପାଇଁ ଭାଇ ମାୟାର ପରଦା ଯାହା ଆଖି ଉପରେ ଅଛି ସେ କେବେ ଦେଖିପାରିବେ। ତ କହିବାର ଅର୍ଥ, ଏକ ମହାତ୍ମା ଯାଉଥିଲେ, ଏକ ସାଧୁ ମହାତ୍ମା ଯାଉଥିଲେ, ଚାଲିଛନ୍ତି ସାଧୁ ମହାତ୍ମା। ହଠାତ୍ ଜଣେ ତାଙ୍କ ସାଙ୍ଗରେ ଆଉ ବ୍ୟକ୍ତି ଜଣେ ଚାଲି ଚାଲି ପଳେଇଲା ସାଙ୍ଗରେ। କିଛି ବାଟେ ଯାଉଛନ୍ତି, କହିଲେ ବାବା କୁଆଡ଼େ ଯାଉଛନ୍ତି? ସାଧୁ କହିଲେ ନାଇଁ ବାପା, ମୁଁ ଯାଉଛି ଟିକେ ଜଗନ୍ନାଥ ଧାମକୁ ଯାଉଛି, ତୀର୍ଥ କରିବା ପାଇଁ ଯାଉଛି, ଧର୍ମକୁ ଯାଉଛି, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି। ନା ଆଚ୍ଛା ଠିକ। ଆଉ ବାପା ତୁ କୁଆଡ଼େ ଯାଉଛୁ? ନା ମୁଁ ବି ଏମିତି ଚାଲିଛି। ନା ଆଚ୍ଛା ଠିକ। କିନ୍ତୁ ଭାଇ ଲୋକଟି କପଟ ଲୋକ, ମାୟାର ପୂଜାରୀ, ଭଗବାନ ପୂଜାରୀ ନୁହଁ, ଶୈତାନର ପୂଜାରୀ ନୁହଁ, ମାୟାର ପୂଜାରୀ। ଆଉ ମାୟାର ପୂଜାରୀ କି ଯାହା ବି କର ତାଙ୍କୁ କିଛି ଆଶା ହବନି, ତାଙ୍କୁ ଆଶା ହବନି କିଛି। ଭଗବାନ ଯଦି ସୁଦର୍ଶନ ଧରି ଠିଆ ହେବେ, ହଠାତ୍ ସେ ଚିନ୍ତା କରିବେ ସୁଦର୍ଶନ ତ ଧରିଛନ୍ତି ଠିକ, ତା ତଳେ ଯୋଉ ପିନ୍ଧିଛନ୍ତି ହାତରେ କ'ଣ ସେଟା, ହଁ ଏଇଟା କେମିତି ହାସଲ ହବ? ତ ସାଧୁ ଚାଲିଲେ ଆଗକୁ ଆଗକୁ, ବ୍ୟକ୍ତି ଚାଲିଲା ମଧ୍ୟ ସାଙ୍ଗରେ। କହିଲେ ବାବା ଆପଣ କୋଉଠି ଯିବେ? ନା ମୁଁ ଭଗବାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି। ନା ଆଚ୍ଛା ମୁଁ ବି ଚାଲ ଯାଉଛି। ନା ବାପା ତୁ କୁଆଡ଼େ ଯିବୁ, ତୋର କିଛି କାମ ଦାମ ନାହିଁ? ନା ନାଇଁ ମୋର କିଛି କାମ ନାହିଁ। ସାଧୁ ସାଙ୍ଗରେ ଚାଲିଲେ। ସାଧୁ କହିଲେ ଆଚ୍ଛା ବାପା କେତେ ଦିନ ରହିବୁ? ନା ଆପଣ କେତେ ଦିନ ରହିବେ? କହିଲେ ମୁଁ ତୀର୍ଥକୁ ଯାଉଛି, ଜଗନ୍ନାଥ ଦର୍ଶନ କରିବି, ସେଠି ରହିବି କିଛି ଦିନ, ଇଚ୍ଛା ଆଉ ତାଙ୍କ ଦୟା। ନା ମୁଁ ବି ସେୟା କରିବି। ସାଧୁ କହିଲେ, ସାଧୁ ସନ୍ଥ ଲୋକ କହିଲେ ଆଚ୍ଛା ଭଲ କଥା। କିଛି ବାଟ ଗଲା ପରେ ଭୋକ ଲାଗିଲା, ନଈ କୂଳ ଗଛ ମୂଳେ ବସିଗଲେ। ସାଧୁ କହିଲେ ବାପା କିଛି ଖାଇବାକୁ ଆଣିଛ? ପକେଟ ଆଣିଲେ, କାରଣ ଯିଏ ଆଣିବାର କଥା ଜାଣିଥିବ ନା। ନାଇଁ ବାବା ମୁଁ କିଛି ଆଣିନି। ନା ତୀର୍ଥକୁ ବାହାରିଲ ମୋ ସାଙ୍ଗରେ 5-7 କିଲୋମିଟର ଚାଲିଲଣି, ପୁଣି ଯିବ କହୁଛ, ପଇସା ପତ୍ର ଅଛି ଗାଡ଼ି ପାଇଁ? ନାଇଁ ଆଜ୍ଞା ମୁଁ କିଛି ଆଣିନି, ପଇସା ନାହିଁ ମୋ ପାଖରେ। କହିଲେ ଆଚ୍ଛା। କହିଲେ ଖାଇଛ କିଛି? କହିଲେ ହଁ ଖାଇଥିଲି, ଏବେ ଭୋକ କଲାଣି। କହିଲେ କିଛି ଖାଇବାକୁ ଆଣିଛ? ନା ନାଇଁ। ସାଧୁ କହିଲେ ଆଚ୍ଛା ଠିକ ଅଛି, ମୋ ପାଖରେ କିଛି ପରଠା ଅଛି, ଜଣେ ଭକ୍ତ ଦେଇଥିଲେ, ଆଉ କିଛି ମିଠା ଦେଇଛନ୍ତି, ଆସ ଖାଇଦବା। ତ ସାଧୁ ଦେଖିଲେ, ପତର ପକେଇଲେ, କିଛି ପରଠା ତାକୁ ଦେଲେ, କିଛି ପରଠା ନିଜେ ରଖିଲେ, ମିଠା ମଧ୍ୟ ଦେଲେ, ଦି ଜଣ ଯାକ ବସି ଖାଇଲେ।
କିଛି ସମୟ ଚାଲିଲେ, ଖାଇସାରିଲା ପରେ ବିଶ୍ରାମ କରି ପୁଣି ଚାଲିଲେ। ବ୍ୟକ୍ତି ଜଣଙ୍କର ଲୋଭ ଅଛି ମିଠା ଉପରେ। ସାଧୁ ଦେଲେ ପରଟା ମିଠା, କିନ୍ତୁ ଆହୁରି ବଡ଼ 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 ଦିଟା ବଡ଼ ବଡ଼ ଢେବା ମିଠା ସାଧୁ ରଖୁଛନ୍ତି। କରିବେ କ'ଣ? ଚାଲିଲେ ଆଗକୁ। କିଛି ବାଟ ଗଲା ପରେ ସାଧୁଙ୍କୁ ଥୋଡ଼ା ଶୌଚ ହେବା ପାଇଁ ଇଚ୍ଛା ହେଲା। ତ ସାଧୁ ଥଳି ରଖିଲେ, କହିଲେ, ବାପା, ତୁ ଠିଆ ହେଇଥା, ମୁଁ ଟିକେ ଶୌଚ ହେଇକି ଆସେ। ବ୍ୟକ୍ତି ଜଣଙ୍କର ଲୋଭ ଅଛି ମିଠା ଉପରେ, ଢେବା ଢେବା ଦିଟା ମିଠା। ସାଧୁ ମଧ୍ୟ ଚିନ୍ତା କରିଛନ୍ତି, ରାତିରେ ଯଦି ଲୋକ ତ କିଛି ଆଣିନି, ଚାଲ ରାତିରେ ଦି ଦିଟା ଅଛି, ଗୋଟେ ଗୋଟେ ମିଠା କିଛି ପରଠା ଖାଇଦେବା। ସାଧୁ ଗଲେ ଶୌଚ ହେବା। ବ୍ୟକ୍ତି ଜଣକ ତ ଆରାମସେ ସାଧୁଙ୍କ ପୁଟୁଳି ଖୋଲିଲେ, ଭଲ ଭାବେ ସେ ଯାହା ଦିଟା ଥିଲା ରସଗୋଲା, ବଡ଼ ବଡ଼ ରସଗୋଲା, ତାକୁ ପରଠା ମଧ୍ୟ ଖାଇଦେଲେ, ପାଣି ଫାଣି ପିଇଦେଲେ, ହାତ ଫାତ ପୋଛି ଚୁପ୍। ସାଧୁ ଆସି ପହଞ୍ଚିଲେ, କହିଲେ, ବାପା ଯିବା? ଆଜ୍ଞା। ସାଧୁ ଚାଲିଲେ, ବିଚାର ଏ ବି ଚାଲିଲେ। ସନ୍ଧ୍ୟା ହେଇଗଲା। ତ ଆଉ କିଛି ବାଟ ଗଲେ, ରାତିରେ କହିଲେ ରହିଯିବା। ରହିଲେ ସାଧୁ। ସାଧୁ କହିଲେ, ବାପା, ତମେ ତ କିଛି ଆଣିନ ନା, ପଇସା ପତ୍ର ନାହିଁ ନା, ଖାଦ୍ୟକୁ ନା ନାହିଁ, ତ ଠିକ ଖାଇବା। ସାଧୁ ଯେତେବେଳେ ଖୋଲିଲେ, ଆଉ ମିଠା ନାହିଁ, ପରଠା ବି ନାହିଁ। ସାଧୁ କହିଲେ, ବାପାରେ, ମୁଁ ତତେ ଇଏ ଯୋଉ ଗଣ୍ଠୁଳି ଦେଇଥିଲି, ମାନେ ବା ଟିକେ ଘେରାକୁ ଯିବ, ଏ ଗଣ୍ଠୁଳିରେ ଥିଲା ଦିଟା ବଡ଼ ବଡ଼ ମିଠା ଥିଲା, କିଛି ପରଟା ଥିଲା। ମୋ ପ୍ଲାନ୍ ଥିଲା ରାତିକି ଆମେ ଖାଇବା। ଆଉ କେମିତି କରିବା? ରାତି ହେଲାଣି, କୋଉଠି କ'ଣ ମିଳିବ? ଆମେ ବାପା ଖାଇବା କେମିତି? ସେ ଗଲା କୁଆଡ଼େ? କହିଲେ, ଆଜ୍ଞା, ଆପଣଙ୍କ ରାଣ ମୁଁ ଜମା ଜାଣିନି। ଆପଣଙ୍କ ରାଣ ଭଲା, ତୋ ରାଣ ପକେଇଥାନ୍ତୁ, ମୋ ରାଣ ପକେଇଥାନ୍ତୁ, ଆପଣଙ୍କ ରାଣ ମୁଁ ଜମା ଜାଣିନି ମିଠା କୁଆଡ଼େ ଗଲା, ମିଠା କିଏ ଖାଇଛି ମୁଁ ଜାଣିନି। ସାଧୁ କହିଲେ, ଆରେ ଭାଇ, ଠିକ ହେ, କିନ୍ତୁ ଭୋକ କରିବ ରାତିରେ କ'ଣ କରିବା? ମତେ ବି ଭୋକ ଲାଗିଲାଣି, ଚାଲି ଚାଲି ଥକା ଲାଗିଲାଣି। ସତ କହୁନୁ, ତୁ ତ ମୋ ସାଙ୍ଗରେ ଯିବୁ, ତୁ ତ ମୋ ସାଙ୍ଗରେ ଯିବୁ ତୀର୍ଥକୁ, ଆଉ ତୀର୍ଥକୁ ଯାଇକି ମିଛ କହନ୍ତୁ? କହିଲେ, ଆଜ୍ଞା, ଯୋଉ ରାଣ ଖାଇବି ସେ ରାଣ, ମୁଁ ଆପଣଙ୍କ ରାଣ ଖାଇଉଛି, ବିଲକୁଲ ଆପଣ ମିଠା ମୁଁ ଛୁଇଁନି, ମୁଁ ଖାଇନି। ସାଧୁ କହିଲେ, ଖାଇ ଛୋଡ଼। ତ ସକାଳେ ରାତିରେ ସେମିତି ଭୋକରେ ଶୋଇଲେ, ସକାଳୁ ପୁଣି ଉଠିଲେ, ପୁଣି ଗାଧେଇ ପାଧେଇ ଚାଲି ପୁଣି ଚାଲିଲେ। ବ୍ୟକ୍ତି ଜଣକ ଯାଉଛନ୍ତି, ଭାଇ, ଗୋଟେ ନଈ ପଡ଼ିଲା, ନଈ ପାର ହେବା ପାଇଁ ପଡ଼ିବ ସେପଟକୁ। ଦେଖିଲେ ନାଉରିଆ ବି ନାହିଁ, କାରଣ ସେତେବେଳେ ତ ରାସ୍ତା ସେଭଳି କିଛି ଠିକ ନିର୍ଦ୍ଧାରିତ ହେଇନଥାଏ, ଯିଏ ଯେଉଁ ବାଟେ ସର୍ଟକଟ୍ ପାଇଲା ପଳେଇ ଯାଆନ୍ତି। ସାଧୁ ଦେଖିଲେ ନା ନଈ କୂଳ ପଡ଼ିଲା, ନଈ ପଡ଼ିଲା, ହେଲେ ନଈରେ କେହି ନାଉରିଆ ନାହାନ୍ତି ପାର କରିବା ପାଇଁ, ତ କରିବେ କ'ଣ ସେ? କହିଲେ, ବାପା, କେମିତି ଯିବା ସେପଟକୁ? ଡଙ୍ଗା ତ ନାହିଁ। ଶିଷ୍ୟ କହିଲା, ଏ ବି ନଈ କୂଳ, ଆମେ ରାତିରୁ ଖାଇନେ, ଭୋକ ବି କଲାଣି। ହଁ, ନା ଯିବା କେମିତି ସେପଟକୁ? କହିଲେ, ମହାରାଜ, ମୁଁ ତ ଗୋଟିଏ ମାତ୍ର ଡ୍ରେସ୍ ଆଣିଛି, ଓଦା ହେଇଯିବ ପହଁରି ଗଲେ, ଆପଣ ବି ଯାଇପାରିବେନି। ସାଧୁ କହିଲେ, ଠିକ ଅଛି, କାମ କର, ତୁ ମୋ ବାଁ ହାତକୁ ଧ। ବାଁ ହାତକୁ ଧରିଲେ ସାଧୁ, କୌଣସି ଏକ ମନ୍ତ୍ର ପଡ଼ିଲେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ